ବାରିପଦାରେ ମିଶନ ଶକ୍ତି ସମାବେଶରେ ନବୀନଙ୍କ ଚାରିଟି ବଡ଼ ଘୋଷଣା। ବାରିପଦାରେ ହେବ ଛଉ ନୃତ୍ୟ ଗବେଷଣା କେନ୍ଦ୍ର। ବାରିପଦାରେ କୋଅପରେଟିଭ ବ୍ୟାଙ୍କର ପୁନରୁଦ୍ଧାର ହେବ। ବନ୍ୟା ମୁକାବିଲା ପାଇଁ ନିର୍ମାଣ ହେବ ରିଙ୍ଗ ରୋଡ। ମୟୂରଭଞ୍ଜ ଆୟୁର୍ବେଦିକ କଲେଜକୁ ସରକାରୀ ମାନ୍ୟତା ମିଳିବ। ବାରିପଦା ଛଉ ପଡ଼ିଆରେ ମିଶନ ଶକ୍ତି ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ବାରିପଦାରେ 1150 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମାବେଶରେ ପ୍ରାୟ 50,000ରୁ ଅଧିକ ମହିଳା ଏକାଠି ହୋଇଥିଲେ। ଚଳିତ ସପ୍ତାହରେ ଦୁଇ ଦୁଇ ଥର ମୟୂରଭଞ୍ଜ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଆଜି ବାରିପଦା ସମାବେଶ ପରେ ଆସନ୍ତା 3 ତାରିଖରେ ରାଇରଙ୍ଗପୁର ଯିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବାରିପଦାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ Women Self Help Group Mission ଶକ୍ତିକୁ ଟଙ୍କା ସାଙ୍କସନ କରିଛି। ଆପଣମାନେ ଖୁସି ତ? ଆଜି ବାରିପଦାରେ ମୁଁ 150 କୋଟି ଟଙ୍କାର ପ୍ରୋଜେକ୍ଟ ଇନାଗୁରେଟ୍ କରିଛି। ବାରିପଦାର ଭାଇ ଓ ଭଉଣୀମାନଙ୍କ ପାଇଁ ମୁଁ ଆଜି ଚାରୋଟି ଘୋଷଣା କରିବି। ମୁଁ ଚାହେଁ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ରିଭାଇଭ କରୁ। ଏଥିପାଇଁ ରାଜ୍ୟ ସରକାର ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦେବେ। ଏହାର ବ୍ୟାଙ୍କ ଲାଇସେନ୍ସ ରିଷ୍ଟୋର ପାଇଁ ମୁଁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି। ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବାକୁ ଏକ ରିଙ୍ଗ ରୋଡ ନିର୍ମାଣ କରାଯିବ। ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ କଲେଜରେ ପରିଣତ କରିବା ପାଇଁ ବିଚାର କରାଯିବ। ଛାଉ ନୃତ୍ୟ ଉପରେ ଅଧିକ ଗବେଷଣା ପାଇଁ ରାଜ୍ୟ ସରକାର ବାରିପଦାଠାରେ ଛାଉ ନୃତ୍ୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବେ।
ଆଜି ତ ବହୁତ ସଫଳ କାର୍ଯ୍ୟକ୍ରମ ଆମର ଥିଲା ବାରିପଦାରେ। ମୟୂରଭଞ୍ଜରେ ସବୁଠୁ ବେଶୀ ଆମର ମିଶନ ଶକ୍ତିର ଗୋଷ୍ଠୀ ଅଛି। ସେଥିପାଇଁ ମୟୂରଭଞ୍ଜରେ ଆମର ଦୁଇଟି କାର୍ଯ୍ୟକ୍ରମ ଅଛି। ଆଜି ପ୍ରଥମ ଦିନର କାର୍ଯ୍ୟକ୍ରମ ଏବଂ 3 ତାରିଖ ରାଇରଙ୍ଗପୁର। 40,000 ଗୋଷ୍ଠୀରୁ ମା ମାନେ ସବୁ ଆସିଥିଲେ ଆଉ ଆଜି ବହୁତ ଭବ୍ୟ ଆଉ ବଡ଼ ସମାରୋହ ହେଇଥିଲା। ନୂଆ ଗ୍ରୁପ ମାନଙ୍କୁ 15,000 ଟଙ୍କା ଆଉ ସମସ୍ତ ଗ୍ରୁପକୁ ଡିଜିଟାଲ ସ୍ମାର୍ଟଫୋନ ପାଇଁ 3,000 ଟଙ୍କା, ପ୍ରତ୍ୟେକ ବ୍ଲକ ଲେଭେଲ ଫେଡେରେସନ ପାଇଁ 25 ଲକ୍ଷ ଟଙ୍କା ଏମିତି ସବୁ ଦିଆହେଇଛି।